ଆଜି ଆଉ 4ଟି ଗେଟ୍। ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ଆଜି 608.33 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 86,258 ଘନଫୁଟ ଜଳ ପ୍ରବେଶ କରୁଛି। 10ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,71,317 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ମଧ୍ୟ ରହିଛି। ଗାଁକୁ ଗାଁ ସହ ଯୋଡ଼ିବା ପାଇଁ ସରକାରଙ୍କ ପକ୍କା ରାସ୍ତା ଯୋଜନା। ହେଲେ ସୁନ୍ଦରଗଡ଼ ଜିଲ୍ଲା ତିଲଡ ଗାଁଠାରୁ ଦେଓଭୁବନପୁର ଗାଁକୁ ଯିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ଉପରେ କାହାର ନଜର ହିଁ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଏ ହେଉଛି ତିଲଡେଗା ଗାଁ। ତିଲଡେଗା ସହ 5ଟି ଗାଁ ତିଲଡେଗା, ଦେଓଭୁବନପୁର, ଟାଙ୍ଗରଜୋର, ଧୁବେନଦାଣ୍ଡ, ଧମକପୁର ଗାଁ ଲୋକେ ନିର୍ଭର କରନ୍ତି। ହେଲେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କାଦୁଅରେ ଭର୍ତ୍ତି। ଅନେକ ଜାଗାରେ ଗାତ ହୋଇଯାଇଥିବାରୁ ଲୋକଙ୍କ ଯାତାୟାତରେ ନାହିଁ ନଥିବା ଅସୁବିଧା ହେଉଛି। ବଡ଼ କଥା ହେଉଛି, ବର୍ଷା ଦିନରେ ଗାଁକୁ ଆମ୍ବୁଲାନ୍ସ ଆସିବା ବନ୍ଦ। ଏବେ ସ୍କୁଲ ଖୋଲିଥିବାରୁ ପିଲା ବି ହଇରାଣ ହେଉଛନ୍ତି। ରାସ୍ତାରେ ଚାରିଚକିଆ ଯାନ ଯିବା ଦୂରର କଥା, ସାଇକେଲ ଯିବା କଷ୍ଟ ହୋଇପଡୁଛି।
ତିଲଗାନୁ ଡୁମିରଡିହି ରାସ୍ତା ନିହାତି ହେଲେ ଆଜ୍ଞା 1.5 କିଲୋମିଟର ହେଇଯିବ। ଖରାଦିନେ ଖାଲି ଚାରି ଚକିଆ ଯାଇପାରସି, କିନ୍ତୁ ବର୍ଷା ବର୍ଷିଗଲେ ଦୁଇ ଚକିଆ ତ ଯିବାର, ଦୁଇ ଚକିଆ ଫେର ଯାଇ ପାରସି, ଚାରି ଚକିଆ ତ ଛାଡ଼ କଥା। ସେଟା କାଦୁଅ ହେଇଯାଉଛି ଆଜ୍ଞା, ଡୋଡ଼ା ଖୋଲିଆ ହେଇଯାଇଛି, ସେଠି ସାଇକେଲ ଗୋଟେ ଫେର ଯିବାର ପାଇଁ ଅସୁବିଧା ହେଉଛି।
ରାସ୍ତା କାଦୁଅ ହେଇଯାଉଛି ଆଜ୍ଞା, ବର୍ଷା ହେଉଛି ଯେ ଯାଇ ନି ପାରୁଛୁ ଆମେ। ୱାର୍ଡ଼ ମେମ୍ବର କହିଲୁ, ସରପଞ୍ଚ କହିଲୁ, ସବକେ କହିଲୁ ଆଜ୍ଞା, କାଁ କାମ ନି ପାରୁ କହୁଛନ୍, କେହି ନି ଶୁଣବାର କିଛି ଆଜ୍ଞା। ଭାରି ଅସୁବିଧା ହେଉଛି ଆଜ୍ଞା।
ଜିଲ୍ଲାପାଳ କହିଛନ୍ତି, ଅନେକ ରାସ୍ତା କାମ ପ୍ରଶାସନ ହାତକୁ ନେଇଛି। ଅଧିକାରୀଙ୍କୁ ପଠାଇ ଏହି ରାସ୍ତାର ସ୍ଥିତି ପରଖିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
We will send a team. Situation ଦେଖି କ'ଣ ରାସ୍ତା କେଉଁଠି ରହିଗଲା, କ'ଣ ସ୍ଥିତି ଥିଲା, accordingly requirement ଅନୁସାରେ we can take up the roads. We have taken many roads and ଏଇ ଗୋଟେ ରୋଡ଼କୁ ନେବାକୁ ବି ଆମକୁ ପ୍ରୋବ୍ଲେମ୍ ହେବା କଥା ନାହିଁ। So we'll assess it and we'll take up the road.
ରାସ୍ତା କାମ କେବେ ହେଉଛି ଆଉ ଲୋକେ କିପରି ଉପକୃତ ହେଉଛନ୍ତି, ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ ତିଲଡେଗା ଗାଁରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।